ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2020ରେ ହେବାକୁ ଯାଉଥିବା OTET ପରୀକ୍ଷାରେ ବହୁତ ବଡ଼ ସଂସ୍କରଣ ଆଣିଛି BSE Odisha. ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ OTET ଆସ୍ପିରାଣ୍ଟଙ୍କ ପାଖରେ ଯେଭଳି ଭାବରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, 2020ରେ ହେବାକୁ ଯାଉଥିବା OTET ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ରେ କରାଯିବ। ଆଉ କୌଣସି TET examination ଓଡ଼ିଶାରେ ଅନଲାଇନ୍ରେ କରାଯିବନି। ବୋର୍ଡ଼ର ଏହା ସ୍ପଷ୍ଟୋକ୍ତି ପ୍ରକାଶ କରିଛି। ଦେଖନ୍ତୁ, ବିଗତ OTET ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଥିଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଦ୍ୱାରା ହେବା ଦ୍ୱାରା, ସେଥିପାଇଁ ଅଫଲାଇନ୍ ହେବ। ଏବଂ ବହୁତ ବଡ଼ ଯେଉଁ ଅପଡ଼େଟ୍ BSE ଯେଉଁ ସଂସ୍କରଣ ଆଣୁଛି, ସେଇଟା ହେଉଛି, ଦେଖନ୍ତୁ, 2020ରେ ଯେଉଁ OTET ପରୀକ୍ଷା ହେବ, ସେ ପରୀକ୍ଷାର ଯେଉଁ ସାର୍ଟିଫିକେଟ୍ ଆପଣମାନେ ଅଫଲାଇନ୍ରେ ମିଳୁଥିଲା, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମିଳୁଥିଲା, BSE ଏଥର ଜାରି କରିଛି। ଏଥର OTET ପରୀକ୍ଷାରେ ଏଥର ଯେଉଁ ସାର୍ଟିଫିକେଟ୍ ଆପଣମାନେ ଅନଲାଇନ୍ରେ ପାଇବେ, ଅନଲାଇନ୍ରେ ଉପଲବ୍ଧ ହେବ OTET certificate. BSE ତରଫରୁ ଏ ସୂଚନା ଜାରି କରାଯାଇଛି। ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। 2020ରେ ଯେଉଁ OTET ପରୀକ୍ଷା ହେବ, ତା'ର ସାର୍ଟିଫିକେଟ୍ ଆପଣମାନେ ଅଫଲାଇନ୍ରେ ଆଉ ପାଇବେନି, ଏଣିକି ଅନଲାଇନ୍ରେ ମିଳିବ OTET certificate. ସବୁଠୁ ବଡ଼ ଅପଡ଼େଟ୍। ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ OTET ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁ 2019ରେ ଯେଉଁ OTET ପରୀକ୍ଷା ହେଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସାର୍ଟିଫିକେଟ୍ ମିଳିପାରିନି। ସେଥିପାଇଁ BSEର ଏ ବଡ଼ ପଦକ୍ଷେପ ନେଇଛି। ଆଗାମୀ 2020ରେ ଯେଉଁ OTET ପରୀକ୍ଷା ହେବ, ତା'ର ସାର୍ଟିଫିକେଟ୍ ଆପଣମାନେ ଅନଲାଇନ୍ରେ ପାଇପାରିବେ। ଅନଲାଇନ୍ରେ ଆପଣମାନେ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଲେ ଡାଉନଲୋଡ଼୍ କରିପାରିବେ ନିଜେ। ଓକେ, ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏବଂ ଯେଉଁ 2019 ସାର୍ଟିଫିକେଟ୍, BSE ମଧ୍ୟ ଏନେଇ କିଛି ସ୍ପଷ୍ଟୋକ୍ତି ପ୍ରକାଶ କରିନି କେବେ ସାର୍ଟିଫିକେଟ୍ ମିଳିବ। ଷ୍ଟିଲ୍ ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫେବୃଆରୀ ହେଇଗଲାଣି, କିନ୍ତୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସାର୍ଟିଫିକେଟ୍ ମିଳିଯିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ତେଣୁ BSEର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ବଡ଼ ପଦକ୍ଷେପ ନେଇଛି, ପରୀକ୍ଷାରେ ବଡ଼ ସଂସ୍କରଣ ଆଣିଛି, ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ OTET ଷ୍ଟୁଡ଼େଣ୍ଟମାନେ ଇନଫର୍ମେସନ୍ ଯେଭଳି ଭାବରେ ପାଇପାରିବେ। ତେଣୁ ଏ ଭିଡ଼ିଓକୁ ମୁଁ ଟାର୍ଗେଟ୍ ଦେଉଛି, ଆପଣମାନେ 1000 ଲାଇକ୍ କରିବେ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।